ବର୍ତ୍ତମାନ ଆମେ ଆସି ପହଞ୍ଚିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଐତିହାସିକ କଣ୍ଟାବଣିଆ ମଠରେ, ଯାହାର ପୂର୍ବରୁ ଆମେ ଶୁଣିବାକୁ ପାଇଥିଲେ ବା ଦେଖିଥିଲେ। ଆମେ TR 24 ମାଧ୍ୟମରେ ଆମେ ବି ଦେଖିଥିଲେ ଅନନ୍ତ ବ୍ରତ ଏଠାରେ ଯେଉଁ ପାଳନ ହେଉଥିଲା, ସେ ବିଷୟରେ ଆମେ ଶୁଣିଥିଲେ। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୂଜା ପର୍ବରେ ଏଠି ପୂଜା ପାଆନ୍ତି ବାବା ଅନନ୍ତ ନାଗ। କଣ୍ଟା ବଣ ଭିତରେ ଏଠି ବାବା ବସବାସ କରୁଥିଲେ, ଯାହାକି ବର୍ତ୍ତମାନ ସ୍ୱତନ୍ତ୍ର ମନ୍ଦିରର ରୂପ ନେଇଛି ବାବାଙ୍କର। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବେ। ତ ଆଜି ବାବାଙ୍କର ଯେଉଁ କଣ୍ଟାବଣିଆ ବାବାଙ୍କର ସ୍ୱତନ୍ତ୍ର ଏକ ବଡ଼ ପର୍ବ, ଯେଉଁଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ମହାଯଜ୍ଞ, ଯାହାକି 3 ଦିନ ବିଶ୍ୱ ଶାନ୍ତି ମହାଯଜ୍ଞ କଣ୍ଟାବଣିଆର, ଯାହାକି 3 ଦିନ ଧରି ପାଳନ କରାଯାଏ। ଆଜି ସେଇ ମଠର ପୂର୍ଣ୍ଣାହୁତି ବା ଶେଷ ଦିନ, ଶେଷ ଯଜ୍ଞ, ଆଜି ଶେଷ ଦିନ ଯଜ୍ଞର। ଏଇ ଭିତରେ ସରକାରଙ୍କର ଇଏ ଗାଇଡ଼ଲାଇନ୍ ମାନେ ପରମିସନ୍ ନଥିଲା ବେଳେ ବି ମାନେ ଭକ୍ତ ସମାଗମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଏଠାରେ ପାଳନ କରାଯାଇଥିଲା ବାବାଙ୍କର ମହାଯଜ୍ଞ। ଏବଂ ତଥାପି ଭକ୍ତମାନେ ଦୂର ଦୂରାନ୍ତରୁ ନ ଆସି ସ୍ୱଳ୍ପ ଭକ୍ତ, ଆଖପାଖ ଅଞ୍ଚଳ ଯେଉଁ ଭକ୍ତ ସମାଗମକୁ ରୋକିବାକୁ ସକ୍ଷମ ହେଇପାରିନଥିଲେ ଆମର କଣ୍ଟାବଣିଆର ଯେଉଁ କମିଟି ଭାଇମାନେ। କାହିଁକିନା ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ, ବିଚିତ୍ର ମିଳନ, ସେଇ ଜିନିଷଟା ମଝିରେ କମିଟି ଭାଇମାନେ ଆଉ ଭକ୍ତମାନଙ୍କର ଯେଉଁ ଆବେଗ ଏବଂ ଭକ୍ତମାନଙ୍କର ଯେଉଁ ମାନେ ପ୍ରଭୁ ଇଏ ଯେଉଁ ଜିନିଷଟି, ସେଇଟାକୁ ଅଟକେଇ ପାରିନଥିଲେ। ବାଧ୍ୟ ହୋଇ ସେମାନେ ସ୍ୱଳ୍ପ ଭକ୍ତକୁ ଆସିବା ପାଇଁ ଅନୁମତି ଦେଇଥିଲେ। ଏବଂ ତାହାରି ଭିତରେ ଆମେ ବିଭିନ୍ନ ରାଜନୈତିକ ଲୋକକୁ ବି ଆସିବା ପାଇଁ ଦେଖିଥିଲୁ, ଆସିଥିବାର ଦେଖିଥିଲୁ, କାହିଁକିନା ସେମାନେ ଏଇ ଜାଗାର ମହତ୍ତ୍ୱ କ'ଣ ଜାଣିଛନ୍ତି। ତା ଭିତରେ ଆମର ପୂର୍ବତନ ବିଧାୟକ ଯିଏ ଥିଲେ ଧାମନଗରର ତଥା ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କର ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ବି ଆସି ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆମ ପାଖରେ ଅଛନ୍ତି। ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା।
କଣ୍ଟାବଣିଆ ମଠ ବହୁ ପୁରାତନ। ପ୍ରାୟ ପ୍ରତିବର୍ଷ ଏହି ସମୟରେ ପ୍ରାୟ 3-4 ଦିନ ଯଜ୍ଞ ହୁଏ। ପ୍ରାୟ ଧାମନଗର ଅଞ୍ଚଳ, ସମଗ୍ର ଭଦ୍ରକ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ଏଠି ସମସ୍ତେ ଆସନ୍ତି, ତାଙ୍କର ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଦିଅନ୍ତି। ଏବଂ ଆଜି ମୁଁ ପ୍ରତିବର୍ଷ ବିଧାୟକ ଥିବା ଭିତରେ ପ୍ରତିବର୍ଷ ଏ ମଠକୁ ଆସେ। ଆଜି ମଧ୍ୟ ଆମ ସହିତ ଏ ଟୁନିବାଳା ବିଶ୍ୱାଳ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥନା କରିଛନ୍ତି। ସିଏ ମଧ୍ୟ ଆଜି ଏଠି ଆଶୀର୍ବାଦ କାମନା କଲେ। ମୁଁ ଆଶା କରୁଛି ଏ ଆଶ୍ରମର ଆଗାମୀ ଦିନରେ ମାନନୀୟ ସାଂସଦ ମଧ୍ୟ ଅଛନ୍ତି ଭଦ୍ରକରେ, ଆଗାମୀ ଦିନରେ ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଟୁନିବାଳା ବିଶ୍ୱାଳ ଇଏ ମଠର ନିଶ୍ଚୟ ଉନ୍ନତ କିଭଳି ହେଇପାରିବ, ଆହୁରି ଅଧିକ ଉନ୍ନତି ହେଇପାରିବ।
ଯିଏ ଭାଇ ଅଛନ୍ତି ମେମ୍ବର, ତାଙ୍କ ପାଖକୁ ଯିବା, ତାଙ୍କ ପାଖରୁ ଏ ମାହାତ୍ମ୍ୟ ବିଷୟରେ ବୁଝିବା। ଭାଇ, ଆପଣଙ୍କ ପରିଚୟ?
ପରିଚୟ, ମୋ ନାଁ ହେଉଛି କୈଳାସ ଜେନା। ମୁଁ ହେଉଛି ଏଇ ଯେଉଁ କଣ୍ଟାବଣିଆ ଜୈନ ନିବାସୀ।
ଏ ଯେଉଁ ମହାଯଜ୍ଞ ହେଉଛି କଣ୍ଟାବଣିଆରେ, ୟାର ମାହାତ୍ମ୍ୟ କ'ଣ ରହିଛି?
ଆର ମହତ୍ଵ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ସାରା ବିଶ୍ୱର ଶାନ୍ତି ପାଇଁ ମୁନି ଋଷିମାନେ ଯଜ୍ଞ କରନ୍ତି। ବିଶ୍ୱରେ କୌଣସି ବିପତ୍ତି ନ ଆସୁ, ଆପତ୍ତି ନ ଆସୁ, ମୁନି ଋଷିମାନେ ଯଜ୍ଞ କରନ୍ତି ଆଗରୁ।
ଏଠାରେ କେତେ ବର୍ଷ ହେଲା ଏଇ ଯଜ୍ଞ?
ଏଟା ଧରି 48-50 ବର୍ଷ ଧରିକି ଯଜ୍ଞର।
ଏଇ ଯୋଉ କୋଭିଡ ଭିତରେ ଏ ଯଜ୍ଞର ରୂପରେଖ ଆପଣ କ'ଣ ଦେଖୁଛନ୍ତି?
ମାନେ କୋଭିଡ଼ ତ ଚାଲିଛି, କୋଭିଡ଼ ନିୟମ ପାଳନ ହିସାବରେ ଯେଉଁଭଳି ଆମେ ଯଜ୍ଞ ସିଷ୍ଟମେଟିକ୍ କରିଥିଲୁ, ତା ଭିତରେ ଭକ୍ତମାନଙ୍କୁ ଆଉ ଆମେ କୌଣସି ଅଟକେଇ ପାରିହବନି।
ଭକ୍ତମାନଙ୍କୁ ଅଟକେଇ ପାରିଲେ କି?
କାହିଁକି ନା ଭଗବାନଙ୍କର ଗୋଟେ ଶକ୍ତି ଅଛି। ସେ ଶକ୍ତି ଯେହେତୁ ସେ ଭକ୍ତ ଠାଇଁ ନ ଆସେ।
ଭକ୍ତ ଭଗବାନ ଭିତରେ ଆପଣ ଯେଉଁ ପାଚେରୀ ରଖିଥିଲେ, କରୋନାର କଟକଣା ଯେଉଁ ପାଚେରୀଟା, ସେଇଟାକୁ ଆପଣ ଆଜି ଅଟକେଇ ପାରିଲେ କି?
ଅଟକେଇ କୌଣସି ପ୍ରକାର ପାରିବୁ ନାହିଁ କି ଭଗବାନଙ୍କର ଗୋଟେ ଶକ୍ତି କି କେହି ବ୍ରହ୍ମାଣ୍ଡର ଅଛି ଲୋକ ତାକୁ ରୋକି ପାରିବନି ସେ।
ଏହାର ସୌନ୍ଦର୍ଯ୍ୟକରଣରେ ଏ ଆଖପାଖ ଅଞ୍ଚଳ ତ ବର୍ତ୍ତମାନ ପ୍ରଭାବିତ ହେଉଛି, ବାକି ରହିଲା ଦେଖିବାକୁ ଭଦ୍ରକ ଜିଲ୍ଲା ସହିତ ଓଡ଼ିଶାର କେତୋଟି ଜିଲ୍ଲା ଏହି ସୌନ୍ଦର୍ଯ୍ୟକରଣରେ ପ୍ରଭାବିତ ହେଉଛି। ଏବଂ ତାଙ୍କ ସହିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯିଏ ଥିଲେ ଆମର ଟୁନିବାଳା ବିଶ୍ୱାଳ, ସିଏ ବି ଉପସ୍ଥିତ ଥିଲେ। ସେ ଯଦି ବି ନିର୍ବାଚିତ ବି ଆସନ୍ତି, ସିଏ ବି ଏଇ ଉନ୍ନତିକରଣରେ ନିଶ୍ଚିତ ଗୋଟେ ବିଶେଷ ରୂପରେ ମାନେ ରହିବେ, ସାଥ ଦେବେ ସାଂସଦଙ୍କ ସାଥିରେ। ତେବେ ତା ତ ନିର୍ବାଚନ ପରେ ଜଣାପଡ଼ିବ ସେ ପାଇବେ, ମାନେ ନିର୍ବାଚିତ ହେବେ କି ନାହିଁ। କିନ୍ତୁ ସାଂସଦଙ୍କର ଯେଉଁ ପ୍ରତିଶ୍ରୁତି ରହିଛି କଣ୍ଟାବଣିଆ ପାଇଁ, ସେଇଟାକୁ ଆମେ ଦେଖିବାକୁ ବାକି ରହିଲା। ଧାମନଗରରୁ କାହ୍ନୁଚରଣ ଜେନା, TRO 24।